ପୁରୀ ଜିଲ୍ଲା ବ୍ରହ୍ମଗିରିରେ ପଞ୍ଚାୟତ ନିର୍ବାଚନ ପ୍ରଚାରକୁ ଓହ୍ଲାଇଛନ୍ତି ବିଜେପି ନେତ୍ରୀ ତଥା ଦିବଂଗତ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା। ଫେବୃଆରୀ 16ରେ ହେବାକୁ ଥିବା ନିର୍ବାଚନ ଲାଗି ଉପାସନା ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରୁଛନ୍ତି। କାଣ୍ଡଗଦା ଓ ଡିମିରି ସେନା ପଞ୍ଚାୟତରେ ଘର ଘର ବୁଲି ଜିଲ୍ଲା ପରିଷଦ ଓ ବିଜେପି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ଭିକ୍ଷା କରିଛନ୍ତି। ଏହି ଅବସରରେ ତାଙ୍କୁ ଭେଟି ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ରବି ନାରାୟଣ ପୂଜାରୀ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ହେଉଛି ଆସନ୍ତା ଫେବୃଆରୀ 16 ତାରିଖରେ। ତ ଯଦି ଦେଖିବା ତାହେଲେ ବ୍ରହ୍ମଗିରି ବ୍ଲକରେ ଏବେ ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ତ ଗାଁକୁ ଗାଁ, ଘରକୁ ଘର ବୁଲିକରି ପ୍ରଚାର କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ 30 ନମ୍ବର ଜୋନ୍ର ଡିମିରି ସେଣା ଗ୍ରାମ ପଞ୍ଚାୟତରେ। ତ ଯେଉଁଠିକି ବିଜେପି ପ୍ରାର୍ଥୀ ଯିଏ ଅଛନ୍ତି, ଜିଲ୍ଲା ପରିଷଦର ପ୍ରାର୍ଥୀ ଅଛନ୍ତି, ତାଙ୍କ ପାଇଁକା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେପିର ଯିଏ ୟୁଥ୍ ଆଇକନ୍ ଅଛନ୍ତି ଉପାସନା ମହାପାତ୍ର। ସିଧାସଳଖ କଥା, ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ପ୍ରଚାରକୁ ଓହ୍ଲାଇଛନ୍ତି, ଘରକୁ ଘର ଯାଉଛନ୍ତି, ପ୍ରଚାର କରୁଛନ୍ତି, ଆଉ କ'ଣ ଦେଖୁଛନ୍ତି, କ'ଣ କହି ଲୋକଙ୍କୁ ଭୋଟ ମାଗୁଛନ୍ତି?
ଆଜ୍ଞା, ଯେତେବେଳେ ଆମେ ପ୍ରଚାର ପାଇଁ ବାହାରୁଛୁ, ଲୋକମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମିଳୁଛି। ତା ସହିତ ଆମେ ଲୋକଙ୍କ ଦୁଃଖ ବି ବୁଝୁଛୁ। ଏଇଠି ତିନୋଟି ବ୍ଲକ ଦଖଲ କରିଥିଲେ ଏଇ ଅଞ୍ଚଳରେ ଯେ ସେ ସମୟରେ ପୂର୍ବତନ ବିଧାୟକ ଥିଲେ, ସେ ତିନୋଟି ବ୍ଲକ ଦଖଲ କରିଥିଲେ। ମାଳ ମାଳ ସରପଞ୍ଚ ନମିନି ଜିଲ୍ଲା ପରିଷଦ ପାଇକି ଜୟଯୁକ୍ତ ହେଇଥିଲେ। କିନ୍ତୁ ସେଇଟା ପରେ ସିଏ କେବଳ ହୀନ ରାଜନୀତିକୁ ରିଜର୍ଟ କରିଛନ୍ତି। ଏଇଠି ଆପଣ ଆମ ପଛରେ ଦେଖିଦିଅନ୍ତୁ ଘର ଗୁଡ଼ାର ଅବସ୍ଥା କ'ଣ। ଏଇଠି ଇଣ୍ଟରନାଲ ପଲିଟିକ୍ସ ପାଇଁ ଘରର ସୁବିଧା ବି ଯୋଗାଇ ଦିଆଯାଉନି।
ତ ଆପଣ ମଧ୍ୟ ଗାଁକୁ ଯାଉଛନ୍ତି, ପୂର୍ବରୁ ମଧ୍ୟ ଆପଣ ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ, ତ ଏବେ ପୁଣି ଜିଲ୍ଲା ପରିଷଦରେ ଆପଣ ଉତ୍ତୀର୍ଣ୍ଣ ହୋଇଛନ୍ତି। କ'ଣ କହିବେ, କ'ଣ କହିକିରି ଲୋକଙ୍କୁ ଭୋଟ ମାଗୁଛନ୍ତି, କେତେ ଲୋକଙ୍କୁ ପାଖରେ ଆପଣ ଆଦୃତ ହେଉଛନ୍ତି?
ଦୀର୍ଘ 22 ବର୍ଷ ହେଲାଣି ନବୀନ ପଟ୍ଟନାୟକ ସରକାର ଚାଲିଛି। ଏଠି ଯେଉଁ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ତା ବିରୁଦ୍ଧରେ ଆମର ଇଏ ଲଢ଼େଇ। ବିଗତ ଦିନରେ ଏଠାରେ ମହାବାତ୍ୟା ଫନି ଭଳି ମହା ସଂଘର୍ଷରେ ଲୋକମାନେ ସମ୍ମୁଖୀନ ହୋଇଥିଲେ, ତାର ସୁଫଳ ମଧ୍ୟ ଏଠାରେ ଲୋକ ପାଇନାହାନ୍ତି। ଆପଣଙ୍କ ସମ୍ମୁଖରେ ଗୋଟେ ଘର ଦେଖୁଥିବେ। ଏଇଭଳି କାଣ୍ଡଗଦା ପଞ୍ଚାୟତରେ ମୁଁ ଡୋର୍ ଟୁ ଡୋର୍ କାମ୍ପାନିଂ କଲା ଭିତରେ ଏଇଭଳି ଅବସ୍ଥା ଲୋକଙ୍କର ଅଛି। ଏଠି ପାନୀୟ ଜଳର ଘୋର ଅସୁବିଧା। 2011 ମସିହାରେ ଗୋଟେ ମେଗା ପ୍ରୋଜେକ୍ଟ କାମ ହୋଇଥିଲେ ସୁଦ୍ଧା 2022 ମସିହାରେ ତାହା ସମ୍ପୂର୍ଣ୍ଣ ହୋଇନାହିଁ। ଆମେ ବାରମ୍ବାର ଅଫିସିଆଲି ସ୍ତରରେ ମନ୍ତ୍ରୀଙ୍କ ପାଖକୁ ଯାଇକି ଅଭିଯୋଗ କରିଥିଲେ ମଧ୍ୟ ତାହା ସୁଫଳ ମିଳିନାହିଁ।
କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ଡିମିସା ପଞ୍ଚାୟତର ଚାଷୀମାନଙ୍କର ସମସ୍ୟା ଏବଂ ଗୋଟିଏ ଗୋଟେ ଗାଁକୁ ମଧ୍ୟ ସ୍ଥାୟୀ ରାସ୍ତା ନାହିଁ। ଆଉ ବଡ଼ ସମସ୍ୟା ହେଉଛି ହରପଡ଼ା, ଐନପୁର, ପାରିକୁଳୁ, ବାଲିପୋଖରୀ ପାଣି, ପିଇବା ପାଣି, ଗାଧୋଇବା ପାଣି ମଧ୍ୟ ନାହିଁ, ପିଇବା ପାଇଁ ତ ଦୂର କଥା। ଏହାକୁ ପାଥେୟ କରି ବର୍ତ୍ତମାନ ଆଗକୁ ଏ ନିର୍ବାଚନ କାର୍ଯ୍ୟକ୍ରମ ପାରିବାକୁ ମୁଁ ଚାହୁଁଛି। କେମିତି ଆସିଲେ ଏ ଲୋକ ଏଇ ସମସ୍ୟା ମୂଳ ଭାବରେ ଆମେ କାର୍ଯ୍ୟକ୍ରମ ତାର ସମାଧାନ କରିବାକୁ ଚେଷ୍ଟା କରିବୁ। ଏଇଟା ହେଉଛି ମୂଳ ସମସ୍ୟା। Drinking water, safe drinking water Dimisha ପଞ୍ଚାୟତରେ ଟୋଟାଲ ନାହିଁ। ଏଇଟା ଦୁଃଖର ବିଷୟ ଆଜ୍ଞା, ପରିତାପର ବିଷୟ।
ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ଓଟିଭି।